ସୂଚନା ପାଇଁ। ଭୁବନେଶ୍ୱର ସୁନ୍ଦରପଦା ଅମରେଶ ନାୟକ ହତ୍ୟା ମାମଲା ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ ଜିତେନ୍ଦ୍ର ମଲ୍ଲିକ ଓ ଜଗଦୀଶ ଗଜେନ୍ଦ୍ର ବର୍ତ୍ତମାନ ଗିରଫ ହୋଇଛନ୍ତି। ଗୁପ୍ତ ସ୍ଥାନରେ ଗିରଫ ଅଭିଯୁକ୍ତଙ୍କୁ ରଖି ବର୍ତ୍ତମାନ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ଏ ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 15ରୁ ଅଧିକ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଗତ ଦୀପାବଳି ରାତିରେ ସୁନ୍ଦରପଦାରେ ଘଟିଥିଲା ଏହି ବୀଭତ୍ସ ହତ୍ୟାକାଣ୍ଡ। ଅମରେଶକୁ ଗୋଡ଼ାଇ ଗୋଡ଼ାଇ 20ରୁ ଅଧିକ ଯୁବକ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରିଥିଲେ। ତେବେ ଗିରଫ ହୋଇଛନ୍ତି ବର୍ତ୍ତମାନ ଦୁଇ ଅଭିଯୁକ୍ତ ଜିତେନ୍ଦ୍ର ମଲ୍ଲିକ ଓ ଜଗଦୀଶ ଗଜେନ୍ଦ୍ର। ତେବେ ମୁଖ୍ୟ ଅଭିଯୁକ୍ତ ସମେତ 15ରୁ ଅଧିକ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। କଟକ ପାଇଁ ଖୁସି ଖବର, ଏଣିକି ବାଲିଯାତ୍ରାକୁ ମିଳିବ ସରକାରୀ ମାନ୍ୟତା। କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ଉତ୍ସବ ମାନ୍ୟତା ଦେବାକୁ ଘୋଷଣା କରିଛନ୍ତି ସରକାର। ଏଥିପାଇଁ ନଗର ଉନ୍ନୟନ ଓ ସଂସ୍କୃତି ବିଭାଗ ପକ୍ଷରୁ ଦିଆଯିବ ଆର୍ଥିକ ସହାୟତା। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଆଜି। ବୈଠକ ପରେ ଏ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଦୀର୍ଘ ଦିନ ହେବ କଟକ ବାଲିଯାତ୍ରାକୁ ସରକାରୀ ମାନ୍ୟତା ପାଇଁ ବିଭିନ୍ନ ମହଲରୁ ଦାବି ହୋଇ ଆସୁଥିଲା। ବର୍ତ୍ତମାନ ଏହାକୁ ସରକାରଙ୍କ ମଞ୍ଜୁରୀ ମିଳିଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରୁ କଟକ ମହାନଦୀ ପଠାରେ ଆୟୋଜିତ ହୋଇଥାଏ ଏସିଆର ସର୍ବବୃହତ୍ ବାଣିଜ୍ୟିକ ମେଳା, ଯାହାକୁ ଦେଖିବାକୁ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। 7 ଦିନ ଧରି ଚାଲେ କିଣାବିକା। ତେବେ ବର୍ତ୍ତମାନ ଏହି ଐତିହାସିକ ଯାତ୍ରା ସହ ଯୋଡ଼ି ହୋଇଛି ଆଉ ଏକ ଗୌରବ।
ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦିଆଯିବ। ତା ସହିତ ଯାହା ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ତାଙ୍କର ଦାବି ଥିଲା, ସେ ସମସ୍ତ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ଏବଂ ଆର୍ଥିକ ସହଯୋଗ ଯାହା ବି ଦରକାର, ଆମର ପର୍ଯ୍ୟଟନ ବିଭାଗ ତରଫରୁ, ସଂସ୍କୃତି ବିଭାଗ ତରଫରୁ, ହାଉସିଂ ଆଉ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆର୍ଥିକ ସହାୟତା ମଧ୍ୟ ସମସ୍ତ ପ୍ରକାରର ଯୋଗାଇ ଦିଆଯିବ। ଆମେ ଏଥର ଚାହିଁବୁ କି ବାଲିଯାତ୍ରା ଅନ୍ୟ ଦିନ ଅପେକ୍ଷା ଆହୁରି ଖୁବ୍ ଭଲ ଭାବରେ ହେଉ।
ଯାଜପୁର ହରିଦାସପୁର ପିଇଓ ସ୍ମିତା ରାଣୀଙ୍କ ପରିବାରକୁ ଭେଟିବ ବିଜେପି ପ୍ରତିନିଧି ଦଳ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ 9 ଜଣିଆ ପ୍ରତିନିଧି ଦଳ ଆଜି ଯାଜପୁର ଗସ୍ତ କରିଛନ୍ତି। ସ୍ମିତା ରାଣୀଙ୍କ ପରିବାରକୁ ଭେଟିବା ସହ ସ୍ଥିତି ପରଖିବେ ଏହି ପ୍ରତିନିଧି ଦଳ। ଗତ ଅକ୍ଟୋବର 16 ତାରିଖରେ ହରିଦାସପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ରୁ ସ୍ମିତା ରାଣୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ତରଫରୁ ଏହା ଏକ ଆତ୍ମହତ୍ୟା ବୋଲି ଦର୍ଶାଯାଇଥିଲା, କିନ୍ତୁ ପରିବାର ଲୋକଙ୍କ ସମେତ ବିଜେପି ଓ କଂଗ୍ରେସ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ଏଥିସହ ଘଟଣାର ସିବିଆଇ ତଦନ୍ତ ଦାବି କରି ଉଭୟ ଦଳ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ପୂର୍ବରୁ ଏ ଘଟଣାରେ ଅଭିଯୁକ୍ତ ରୂପେଶ ଭଦ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ସାଧାରଣ ଢଙ୍ଗରେ ଗୋଟେ ଝିଅ ହୋଟେଲକୁ ଏବଂ ଗେଷ୍ଟ ହାଉସକୁ ନିହାତି ଭାବରେ ଭୟ କରିବ। ସେ ଗଲା କାହିଁକି? ଏବଂ ଯେତେବେଳେ ସେ ମୃତ୍ୟୁବରଣ ହେଇଛି, ସେ ତାକୁ ଗେଷ୍ଟ ହାଉସରୁ ଉଠେଇକି ନେଲା କିଏ? କାହିଁକି ନେଲା ପୋଲିସକୁ ନ ଜଣେଇକି? ତେଣୁ ସେ ରୂପେଶ କି ନା ତା ନା ରୂପେଶ ଭଦ୍ର, ସେ ରୂପେଶ ଭଦ୍ର କୋଉ ନୈତିକତା ଅଧିକାରରେ ତାକୁ ହସ୍ପିଟାଲକୁ ନେଲା ଏବଂ ସମସ୍ତ ସେ ଜାଗାରେ କହିଲା ଏବଂ ଡାକିଲା ଯେ ତାର ମୃତ୍ୟୁବରଣ ହେଇଛି? ତେଣୁ ଏ ସବୁ କଥାଟା ସନ୍ଦେହ ଘେରକୁ ଆଣୁଛି। ରୂପେଶ ଭଦ୍ର ସାଙ୍ଗରେ କିଏ କିଏ ତାକୁ ମାରିଛନ୍ତି, ହତ୍ୟା କରିଛନ୍ତି, ତାହାର ରହସ୍ୟାବୃତ୍ତଟାକୁ ଆମେ ଖୋର୍ଦ୍ଧା ପର୍ଦ୍ଦା ଫ୍ଲାସ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଆମେ ଯାଜପୁର ବ୍ଲକ ଯାଉଛୁ, ହରିଦାସପୁର ଯିବୁ। ସେଠାକାର ସରଜମିନ ତଦନ୍ତ କଲା ପରେ ଯାହା ସବୁ ଘଟଣା ଘଟିଛି ଆମେ ଆପଣଙ୍କ ଆଗରେ କହିବୁ।
ସେପଟେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ ସ୍ମିତା ରାଣୀଙ୍କ ପରିବାର। ତଦନ୍ତ ବାଟବଣା ହେଉଥିବା ଅଭିଯୋଗ କରିବା ସହ ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ସ୍ମିତା ରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ। ପରିବାର ପ୍ରତି ବିପଦ ଓ ଭୟ ଥିବାରୁ ଘର ଛାଡ଼ିବା ସହ ଓଡ଼ିଶା ଛାଡ଼ିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ଘଟଣାର ସିବିଆଇ ତଦନ୍ତ ଲାଗି ସୁପାରିଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସ୍ମିତାଙ୍କ ସ୍ୱାମୀ ସୁଶୀଲ।
ଡରିକି କହୁନି ମୁଁ, ଏସ୍ପି କ'ଣ ତା ଉପରକୁ କହିବି। ସିବିଆଇ ତଦନ୍ତ ହଉ, ପ୍ରକୃତ ଘଟଣା ଜଣାପଡ଼ୁ, ଦୋଷୀ ଦଣ୍ଡ ପାଉ। ଏଠି ରହିବି କେମିତି ଆଜ୍ଞା? ମୋତେ ଭୟ ଲାଗୁଛି ଏଠି ରହିବା ପାଇଁ।
ତ ସିବିଆଇ ଇନଭେଷ୍ଟିଗେସନ ଆମେ ଦାବି କରୁଛୁ ଏବଂ ଆମକୁ ପ୍ରକୃତ ନ୍ୟାୟ ମିଳୁ, ସତ୍ୟ ଉନ୍ମୋଚନ ହେଉ, ସମସ୍ତେ ଜାଣନ୍ତୁ ଏ ଘଟଣା ହେଇଛି। ଏବଂ ସିଏ ମାନେ ଆପଣଙ୍କର ଯେଉଁଟା ଆପଣଙ୍କର ଦୋଷୀ ଯାହା କହୁଛି, ପୋଲିସ ସେଇ ଅନୁସାରେ ଇନଭେଷ୍ଟିଗେସନ କରୁଛି। ତାର ପ୍ରଫେସନାଲ ଲାଇଫରେ ବି ବହୁତ ମାନେ ଅସୁବିଧା ଥିଲା, ଯାହାକୁ ବି ମୁଁ ଆଗରୁ କହିଛି, ତା ପ୍ରତି ଇନଭେଷ୍ଟିଗେସନ କିଛି ହେଉନି। ମୋର ମାନେ ତାର ମାନେ ଯେକୌଣସି ଇଲିଗାଲ କାମ ହେଉଥିଲା ସେ ପଞ୍ଚାୟତରେ ତଥା ବ୍ଲକରେ ଲେଭେଲରେ ବା ସେଇ ରୁମ୍ରେ ଯାହା ବି କେବେ ହେଇଛି, ତ ତାର ପ୍ରକୃତ ସତ୍ୟ ସବୁ ଲୋକଲୋଚନକୁ ଆସୁ, ମୋର ଏତିକି ଦାବି।
ଅନୁଗୁଳ ବଳରାମ କୋଇଲା ଖଣିରେ କୋଇଲା ପରିବହନକୁ ନେଇ ସୋଲଡା ଓ ଡଅଁରା ଗାଁ ଭିତରେ ବିବାଦ ବଢ଼ିବାରେ ଲାଗିଛି। ଅଭିଯୋଗ ହୋଇଛି, ଡଅଁରା ଗାଁର କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଦୀର୍ଘ 20 ଦିନ ହେଲା ଖଣି ବନ୍ଦ କରିଦେଇଛନ୍ତି। ଫଳରେ ଋଣ କରି ଟ୍ରକ୍ କରିଥିବା ଲୋକେ ଏବେ ବ୍ୟାଙ୍କ ଋଣ ପରିଶୋଧ କରିପାରୁନାହାନ୍ତି। ଶତାଧିକ ଶ୍ରମିକ ସେମାନଙ୍କ ଜୀବିକା ହରାଇଛନ୍ତି। ତେଣୁ ଖଣି ଚାଲୁ କରିବା ଦାବିରେ ସୋଲଡା ଗ୍ରାମବାସୀ 5 ଦିନ ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଣଧାରଣାରେ ବସିଛନ୍ତି। ତଥାପି ସେମାନଙ୍କ ଦାବି ପ୍ରଶାସନ ନ ଶୁଣିବାରୁ ଆଜି ସୋଲଡା ଗାଁ ସଭାପତି ଫିରୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ଆଖପାଖ 5 ଖଣ୍ଡ ଗାଁର 2000ରୁ ଅଧିକ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ଏମାନେ ଷ୍ଟାଡିୟମ ପଡ଼ିଆଠୁ ଶୋଭାଯାତ୍ରା କରି ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟ ଯାଇଛନ୍ତି। ସେମାନେ ଖଣି ଉତ୍ତୋଳନ ତୁରନ୍ତ ଆରମ୍ଭ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗାଁ ଲୋକେ ଧମକ ଦେଇଛନ୍ତି, ଯଦି ପ୍ରଶାସନ ସେମାନଙ୍କ ଦାବି ନ ଶୁଣେ ତେବେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରାଯିବ। ଝାରସୁଗୁଡ଼ା ବାଲିଜୋରି ସ୍କୁଲରେ ଛାତ୍ରଙ୍କୁ ଶିକ୍ଷକଙ୍କ ମାଡ଼ ଘଟଣାର ତନାଘନା। ଆହତ ଛାତ୍ର ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି ସିଡବ୍ଲ୍ୟୁସି। ଡାକ୍ତରଖାନାରେ ସିଡବ୍ଲ୍ୟୁସି ଅଧ୍ୟକ୍ଷା ଆନନ୍ଦିନୀ ପାଢ଼ୀ ପହଞ୍ଚି ଆହତ ଛାତ୍ର ଶିବଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଛନ୍ତି। ଏଥିସହ ଛାତ୍ରଙ୍କ ସବୁ ଚିକିତ୍ସା ଖର୍ଚ୍ଚ ସିଡବ୍ଲ୍ୟୁସି ବହନ କରିବ ବୋଲି କହିଛନ୍ତି। ଅଭିଯୁକ୍ତ ଶିକ୍ଷକଙ୍କୁ ନୋଟିସ୍ କରାଯାଇ ପଚରାଉଚରା କରାଯିବ ବୋଲି ଆନନ୍ଦିନୀ କହିଛନ୍ତି। ସେପଟେ ଘଟଣାର ତଦନ୍ତ କରିବାକୁ ବିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏଥିସହ ତଦନ୍ତ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଝାରସୁଗୁଡ଼ା ପୌରାଞ୍ଚଳ ଅନ୍ତର୍ଗତ ବାଲିଜୋରି ନୋଡାଲ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିର୍ମଲ ନାୟକ ପଞ୍ଚମ ଶ୍ରେଣୀ ଛାତ୍ର ଶିବ ଧୁରୁଆକୁ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଶିକ୍ଷକଙ୍କ ମାଡ଼ରେ ଗୁରୁତର ଆହତ ହୋଇଛନ୍ତି ଶିବ। ଶିକ୍ଷକ ଛାତ୍ରଙ୍କୁ ମାଡ଼ ମାରିବା ସହ ଅଶ୍ଳୀଳ ଗାଳିଗୁଲଜ କରିଥିବା ଶିବଙ୍କ ବାପା ମା ଅଭିଯୋଗ କରିଛନ୍ତି।
ଚାଇଲ୍ଡ ଲାଇନ୍କୁ ନେଇକି ବର୍ତ୍ତମାନ ଆମର ଶିଶୁ ମଙ୍ଗଳ ସମିତିର ଆମର ସଦସ୍ୟ ମମତା ତ୍ରିପାଠୀ ଏବଂ ଚାଇଲ୍ଡ ଲାଇନ୍ର କୋଅର୍ଡ଼ିନେଟର ଆଶିଷ ପଣ୍ଡା ଏବଂ ମୁଁ ନିଜେ ଆସି ପହଞ୍ଚିଛୁ। ବର୍ତ୍ତମାନ ଶିଶୁର କଥାଟାକୁ ଆମେ ବୁଝିଲୁ ଯେ ତାକୁ ପ୍ରକୃତରେ ସ୍କୁଲରେ ମାଡ଼ ହୋଇଛି ଏବଂ ତାର ସ୍ୱେଲିଂ ମଧ୍ୟ ଅଛି ଏବଂ ଯାହା ଆମର ଯେ ଚିକିତ୍ସା କରୁଛନ୍ତି ଡକ୍ଟର, ସିଏ ମଧ୍ୟ କହୁଛନ୍ତି ତାର ସ୍ୱେଲିଂ ଅଛି ଏବଂ ଇଞ୍ଜୁରି ହେଇଛି। ତ ଏଇ କେସ୍ଟାକୁ ବର୍ତ୍ତମାନ Child Welfare Committee suo motu cognizance ନେଇକରି ତାର ତଦନ୍ତକୁ କରିବ ଏବଂ ତଦନ୍ତରୁ ଯଦି ଫ୍ୟାକ୍ଟ ଫାଇଣ୍ଡିଂ ବାହାରିବ ଏବଂ ସତ ହେଇଥିବ, ତାହେଲେ ଯିଏ ଦୋଷୀ ଦୋଷୀ ଥାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାଲି ରାତିରେ ଭର୍ତ୍ତି ହେଇଥିଲା। ଆଉ ଆକ୍ଚୁଆଲି ପେନ୍ ଆବଡୋମେନ୍ ପାଇଁ କହିଥିଲେ। ଆଉ ସେ ଯେତେବେଳେ କହିଲେ ଇଏ କରିକି, ଆଉ ଏବେ ସ୍ଥିର ଅଛି, ଷ୍ଟେବୁଲ୍ ଅଛି ଆଉ ଟ୍ରିଟମେଣ୍ଟ ଚାଲିଛି, କୌଣସି ଇଏ ପ୍ରୋବ୍ଲେମ୍ ନାହିଁ ଏବେ। ହଁ, ଇଞ୍ଜୁରିଟା ଅଛି, ତାର ଗାଲରେ ଟିକେ ଅଛି, ସ୍ୱେଲିଂ ଅଛି, ବ୍ଲଡ଼ ଜମା ହେଇଛି, ଆଇଟା ବ୍ଲାକନିଂ ଅଛି ଆଉ ସ୍ମଲ୍ ଆବ୍ରେଜନ୍ ରାଇଟ୍ ସାଇଡ଼୍ରେ ଅଛି। ପେନ୍ ଆବଡୋମେନ୍ କମ୍ପ୍ଲେନ୍ କରୁଥିଲା। ତ ଆମେ ଏବେ ବ୍ଲଡ଼ ଟେଷ୍ଟ ଗୁଡ଼ା ପଠେଇଛୁ, ସର୍ଜରୀକୁ ଟିକେ କଲ୍ ଦେଇଛୁ, ଆସିବେ ସେ ଦେଖିବେ।
ଏଇଟା ଏଇ 4ଟା ବେଳକୁ ହେଇଛି, ଛୁଟି ହେଲା ଟାଇମ୍କେ। ଏଇ 4:30 ବେଳକୁ ଆମେ ଖବରଟା ପାଇଲୁ। ଯେଦିନ ଛୁଆଟା କାନ୍ଦି କାନ୍ଦିକିରି ଘରକୁ ଗଲା ବୋଇଲେ, ଯେନ୍ତା ଘରକୁ ଗଲା ପୁରା ଏଇ ମାତି କରିକି ଗଲା। ବୋଲେ କାଁ ହେଲା ବାବୁ ବୋଲି ପଚରାମି ବୋଲେ ମୋତେ ପିଟିଲେ। କିଏ କିଏ ପିଟିଲେ? ଏ ଆମର ଆଜ୍ଞା ପିଟିଲେ ହେଲା। କେନ୍ ଆଜ୍ଞା? ବୋଲେ ନିର୍ମଲ ଆଜ୍ଞା ବୋଲିକିରି କହିଲେ। କାଁ ହେଲା ପିଟିଲେ ବୋଲେ ତାକୁ ମୁଇଁ କିଛି ନି କହି। ସେ ଛୁଆ ଆମେ ଛୁଆ ମା ହେସନ୍ ବୋଲେ ଛୁଆ ମାନର ସେ ମାଷ୍ଟରଟା ଟିକେ ବୁଝାବାର କଥା। ସେ ମାଷ୍ଟର ନି ବୁଝେଇକିରି ସିଧା ପିଟି ଦେଲା ତାହାକେ। ଦାବି ଆମେ ତାର ଆମେ ସସ୍ପେଣ୍ଡ କରବାର୍ ଲାଗି ଯାଉଛୁ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। କୋରାପୁଟ ଦଶମନ୍ତପୁର ବଦଳି କୁଡୁମା ଗାଁରେ 3 ଅନାଥ ପିଲାଙ୍କ ପାଖରେ ପ୍ରଶାସନ ପହଞ୍ଚିବା ପରେ ସେମାନଙ୍କୁ ଭେଟିଛନ୍ତି ବିଧାୟକ। ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଅନାଥ ପିଲାଙ୍କୁ ଭେଟିବା ସହିତ ଆର୍ଥିକ ସହଯୋଗ କରିଛନ୍ତି। ତାଙ୍କ ଥଇଥାନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପିଲାମାନେ କିଭଳି ପାଠ ପଢ଼ି ଭଲ ମଣିଷ ହେବେ ସେ ନେଇ ପ୍ରଶାସନ ଧ୍ୟାନ ଦେଉଥିବା କହିଛନ୍ତି ବିଧାୟକ। ଏହା ପୂର୍ବରୁ ବିଡିଓ ଗାଁରେ ପହଞ୍ଚି 3 ଛୁଆଙ୍କୁ ଖାଇବାକୁ ଦେବା ସହିତ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଏବଂ 20 କିଲୋ ଚାଉଳ ଦେଇଥିଲେ। ପରେ ଜିଲ୍ଲା ପ୍ରଶାସନ ରେଡ୍କ୍ରସ୍ ପାଣ୍ଠିରୁ ଦିଆଯାଇଛି 10,000 ଟଙ୍କା। ମାଙ୍କ ଦଶାହ ପରେ 3 ଛୁଆଙ୍କ ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେବ ବୋଲି ପ୍ରତିଶ୍ରୁତି ଦେଇଛି। ବଦଳିକୁଡୁମା ଗାଁରେ ଏକ ପରିବାର ବାପା ମାଙ୍କର ମୃତ୍ୟୁ ହେବା ପରେ ବିଗତ 3 ଦିନ ଧରି ଭୋକ ଉପାସରେ ଥିଲେ ଏମାନେ। ଏ ଖବର ପ୍ରଥମେ ଟ୍ୱିଟ୍ କରିଥିଲା ନ୍ୟୁଜ୍ 18 ଓଡ଼ିଆ। 3 ଛୁଆଙ୍କ ଦୁର୍ଦ୍ଦଶା ସମ୍ପର୍କରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ନ୍ୟୁଜ୍ 18 ଓଡ଼ିଆର ଟ୍ୱିଟ୍ ଦେଖିବା ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ଜିଲ୍ଲାପାଳଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ।
ଦିନ ଯେଉଁ ସେ ତିନି ଛୁଆଙ୍କ ମା ମୃତ୍ୟୁବରଣ କରିଛନ୍ତି, ତା ଦେଢ଼ ବର୍ଷ 2 ବର୍ଷ ପୂର୍ବରୁ ତାଙ୍କ ବାପା ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସୁନିଶ୍ଚିତ ଭାବେ ଏହା ନ୍ୟୁଜ୍ 18ଠୁ ଆରମ୍ଭ କରି ଅନ୍ୟାନ୍ୟ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି। ପିଲାଙ୍କର ଯାହା ଯାହା ଆବଶ୍ୟକ ତାହା ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି ଏବଂ ଆଗାମୀ ଦିନରେ ପ୍ରଶାସନ ତରଫରୁ ସେମାନେ କିଭଳି ପାଠ ପଢ଼ିବେ, ସେମାନେ କିଭଳି ସମାଜରେ ଜଣେ ଜଣେ ଭଲ ମଣିଷ ହେବେ,